ସରକାର ଚାଷୀଙ୍କ ହିତ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ମରୁଡ଼ିଗ୍ରସ୍ତ ଜମି ପାଇଁ ଉଠା ଜଳସେଚନର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ତାହା କିଛି ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ବୈମାତୃକ ମନୋଭାବ ଓ ଦାୟିତ୍ୱହୀନତା ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ଚାଷୀ କୂଳ ଜମିକୁ ପାଣି ମୁନ୍ଦାଇ ନ ପାଇ ହନ୍ତସନ୍ତ ହେଉଛନ୍ତି। ଦେଖିବା ଏ ରିପୋର୍ଟ।
ଚାଷ ଜମିରେ ବୋରୱେଲ୍ ଅଛି, ବିଦ୍ୟୁତ୍ ତାର ମଧ୍ୟ ସଂଯୋଗ କରାଯାଇଛି, ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି ଏବଂ ଟ୍ରାନ୍ସଫର୍ମର ମଧ୍ୟ ଲଗାଯାଇଛି। ହେଲେ ବିଦ୍ୟୁତ୍ ସଂଯୋଗୀକରଣ କରାଯାଇ ନାହିଁ। ଏ ଦୃଶ୍ୟ ହେଉଛି ବରଗଡ଼ ସଦର ମହକୁମା ପର୍ଥଲା ପଞ୍ଚାୟତର, ଯେଉଁଠି ଫେଲ୍ ମାରିଛି ଉଠା ଜଳସେଚନ ପ୍ରକଳ୍ପ। ପର୍ଥଲା ଗାଁର 119 ଜଣ ହିତାଧିକାରୀଙ୍କ ପାଖାପାଖି 500 ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି।
ପହଲା ପାଣି ପୁଣି ବନେ ବର୍ଷି ନେଲା, ତେହେରୁ ଆମେ ଜୁତା ଜୁତି କରି ବିହନ ବୁହନ ପକେଇ ନେଲୁ ଆଉ ଟିକେ ଟିକେ ଆଙ୍ଖିଲା। ଆମେ ବୋରିଂ ଗୋଟେ ଗୋଟେ ପାଇଥିଲୁ ଯେ ଲାଇନ୍ ଫାଇନ୍ ଟିକେ ଟଣ୍ଡା ହେଇଛେ। ଆମେ ଦେଖିଲୁ ଯେ କେଭେ ନାଇଁ ହେଲା ଆର୍ ସେ ମୋଟର ନାଇଁ ଦେଲେ, ଲାଇନ୍ ନାଇଁ ଦେଲେ, ଆମେ ବନେ ଅସୁବିଧା ଥି ପଡ଼ିଗଲୁନ, ଚାଷୀ ହଇରାଣ ହେଇଗଲୁନ।
2018 ଆର୍ଥିକ ବର୍ଷରେ ଆମର ଗାଁରେ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ 110ଟା ବୋରୱେଲ୍ ଖୋଲା ହେଇଛି, ଡିପ୍ ବୋରୱେଲ୍ ଜଳସେଚନ କରବାର୍ ଲାଗି। ଆଚ୍ଛା, ସେଟା ତାମାନେ ଖୋଲାଖୋଲି ସବୁ ସରିକରି ବର୍ତ୍ତମାନ ତାମାନେ ଇଲେକ୍ଟ୍ରିର ସବୁ କାମ ସରିଯାଇଛି। ଇହାଦେ ଆମକୁ ଇଲେକ୍ଟ୍ରିଫିକେସନ୍ ଦରକାର। ବର୍ତ୍ତମାନ ବର୍ଷାର ଅଭାବ ଲାଗି ଆମର ଚାଷ ସବୁ ଅଟକିଛି। ବରଗଡ଼ ଏଇ ମାନେ ଡିଭିଜନରେ ପଡ଼ିକରି ଅଛି। ସେ ଆଜ୍ଞା ଦସ୍ତଖତ କରି କରି ଫାଇଲଟା ଦସ୍ତଖତ କଲେ ଆମେ ପାଣିଟା ପାଇମୁ। କଥାବାର୍ତ୍ତା କରୁଛୁ ଦୁଇ ଅଫିସ୍ ଭିତରେ, ସେଟା ସାମଞ୍ଜସ୍ୟ ନାଇଁ ରହିବାର, କୌଣସି କାମରେ ତାଲମେଲ ନାଇଁ ରହିବାର, ଯେନ୍ଟାକି ଆମେ ଚାଷୀମାନେ ହଇରାଣ ହେଉଛୁ।
ଗୋଟିଏ ପଟେ ବର୍ଷା ଅଭାବରୁ ଚାଷୀ ଚିନ୍ତାରେ ଥିବାବେଳେ ଉଠା ଜଳସେଚନ ପ୍ରକଳ୍ପକୁ ଆଶା କରି ମଧ୍ୟ ନିରାଶ ହୋଇଛନ୍ତି। ଅନ୍ୟପଟେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଜିଲ୍ଲା ବିଜେପି ପକ୍ଷରୁ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ କରିବାକୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
2017 ମସିହାରୁ ସରକାରଙ୍କର ଯେଉଁ ନିୟମ ଥିଲା, 20,000 ଟଙ୍କା ଡିପୋଜିଟ୍ କଲା ଚାଷୀମାନଙ୍କର କ୍ଷେତରେ ବୋରୱେଲ୍ କୁଡ଼େଇବା ପାଇଁ OLIC ତରଫରୁ। 2017ରୁ ଏମାନେ 20,000 ଟଙ୍କା ଡିପୋଜିଟ୍ କଲେ। 2018ରେ ଖନନ କଲା ପରେ କରାଗଲା, ଇଲେକ୍ଟ୍ରିଫିକେସନ୍ ବି ହେଇଛି, ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ କାମ ଆରମ୍ଭ ହେଇପାରିନି, ଯେଉଁଟାକି ଏକ୍ଜିକ୍ୟୁସନ୍ ହେଇପାରିନି। ସେ ବୋରୱେଲ୍ ଗୁଡ଼ାକ କାମ କରୁନି ଏପର୍ଯ୍ୟନ୍ତ।
ଡିରେ ଆମର ତ ଇନ୍ସପେକ୍ସନ୍ ଦିଆହେଉଛି, ଇନ୍ସପେକ୍ସନ୍ଟା ଅଫର୍ କରୁଛି। ଇନ୍ସପେକ୍ସନ୍ ସରିଲା ପରେ ଆମର ଇନ୍ସପେକ୍ସନ୍ ଅଫର୍ କଲା ପରେ ଆମେ ମୋଟର ଲୋଡ଼ିଂ କରି, ଚାର୍ଜିଂ କରିକି ମୋଟର ଲୋଡ଼ିଂ କରିଦେବୁ। ଇଲେକ୍ଟ୍ରିଫିକେସନ୍ ତ ହେଇ ସରିଛି, ଆମର ଇଲେକ୍ଟ୍ରିଫିକେସନ୍ ସରିଯାଇଛି, ଖାଲି ଇନ୍ସପେକ୍ସନ୍ ହେବ, ଟ୍ରାନ୍ସଫର୍ମର ଇନ୍ସପେକ୍ସନ୍ ହେବ। ଇନ୍ସପେକ୍ସନ୍ ସରିଲା ପରେ ଚାର୍ଜିଂ ଅର୍ଡ଼ର ବାହାରିବ। ଚାର୍ଜିଂ ଅର୍ଡ଼ର ପରେ ଆମେ ମୋଟର ଲୋଡ଼ିଂ କରିକି କରିବୁ।
ଚାଷ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବାର ସମ୍ଭାବନା ରହିଛି। ବରଗଡ଼ ପର୍ଥଲାରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.